ଭୁବନେଶ୍ୱରରେ ଆୟୋଜିତ ଷ୍ଟେଟ୍ ଆଥଲେଟିକ୍ ମିଟ୍ ଅବସରରେ ଜଣେ ଖେଳାଳିଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଘଟଣାରେ 3 ଜଣ ଗିରଫ ହୋଇଛନ୍ତି। 3 ସିନିୟର ଆଥଲେଟ୍କୁ ଗିରଫ କରିଛି ଇନ୍ଫୋସିଟି ପୋଲିସ। 3 ଜଣ ଛାତ୍ର ହେଉଛନ୍ତି ସୁରଜ ଠାକୁର, ଜଗନ୍ନାଥ ଦାସ ଏବଂ ଆଶିଷ ପାତ୍ର। ରାଉରକେଲା ଟିମ୍ର 2 ଏବଂ ପୋଷ୍ଟାଲ ଟିମ୍ର ଜଣେ ଆଥଲେଟ୍ ଗିରଫ ହୋଇଥିବାର ସୂଚନା ମିଳିଛି। ଭୁବନେଶ୍ୱର ଗୋଟେ ଘରୋଇ ୟୁନିଭର୍ସିଟି ହଷ୍ଟେଲରେ ଉତ୍ପୀଡ଼ନର ଅଭିଯୋଗ ହୋଇଥିଲା। ରାଉରକେଲାର ସମ୍ପୃକ୍ତ ଜୁନିୟର ଆଥଲେଟ୍କୁ ନିର୍ଯାତନାର ଅଭିଯୋଗ ହୋଇଥିଲା। ଡିସିପିଙ୍କୁ ଭେଟିବା ପରେ ଇନ୍ଫୋସିଟି ଥାନାରେ ମାମଲା ରୁଜୁ ହୋଇଛି। ସିନିୟରମାନେ ତାଙ୍କୁ ରୁମ୍କୁ ଡାକି ଯୌନ ନିର୍ଯାତନା ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏଭଳିକି ନିର୍ଯାତନା ବେଳର ଦୃଶ୍ୟକୁ ଭିଡିଓ କଲିଂ କରି ତାଙ୍କ ସାଥୀ ଖେଳାଳିଙ୍କୁ ଦେଖାଇଥିବା ମଧ୍ୟ ପୀଡ଼ିତ ଖେଳାଳି ଏବଂ ତାଙ୍କର ମା ଅଭିଯୋଗ କରିଛନ୍ତି। 4 ଜଣ ସିନିୟର ଖେଳାଳିଙ୍କ ବିରୁଦ୍ଧରେ ଏଭଳି ଗୁରୁତର ଅଭିଯୋଗ ଆସିଛି। ଇନ୍ଫୋସିଟି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଡିସିପିଙ୍କର ଦ୍ୱାରସ୍ଥ ହୋଇଥିଲେ ଜୁନିୟର ଆଥଲେଟ୍ଙ୍କର ମା। ପରିବାର ଲୋକମାନେ ଡିସିପିଙ୍କୁ ଭେଟିବା ପରେ ଇନ୍ଫୋସିଟି ଥାନାରେ ମାମଲା ରୁଜୁ ହେବା ସହିତ ଏହାର ତଦାରଖ ନିଜେ ଏସିପି କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ବେଳେ ଯାହା ଆବଶ୍ୟକ ହେବ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
କାଲି 9 ତାରିଖ ଦିନ ମୋର ଇଭେଣ୍ଟ ଥିଲା, ଲଙ୍ଗ ଜମ୍ପ ଇଭେଣ୍ଟ, ସେଇଠି ମୁଁ କ୍ୱାଲିଫାଇ କରିପାରିନଥିଲି। ହେଲେ ମୋର ଯେଉଁ ସିନିୟର ଥିଲେ, ସେମାନେ ମୋତେ ଫାଷ୍ଟ ଡାକିକି ମାନେ ଗାଳି ଦେଇଥିଲେ, ଖରାପ ଭାଷାରେ ରାଗିଥିଲେ, ଏମିତି କାହିଁ ଖରାପ କଲୁ, ମାନେ ଖରାପ ଭାଷାରେ ରାଗିଥିଲେ। ତାପରେ କାଲି 8:30ରୁ 9ଟା, 8:30ରୁ 9:30 ଭିତରେ ମୋତେ ରୁମ୍ରେ ଡାକିଥିଲେ ଆଉ ମୋତେ ପନିଶମେଣ୍ଟ ଆକାରରେ ମୋତେ ଦିୱାଲରେ ବସିକି ନି ହୋଲ୍ଡ କରିବା ପାଇଁ କହିଥିଲେ। ତାପରେ ମୋତେ ଫୋର୍ସ କରିଥିଲେ କି କପଡ଼ା ଖୋଲିବା ପାଇଁ। ମୋତେ ଖଟରେ ବସିଥିଲେ। ତାପରେ ତାଙ୍କ 2ଟା ସାଙ୍ଗକୁ ଫୋନ୍ କରିଥିଲେ, ଭିଡ଼ିଓ କଲିଂରେ ଦେଖେଇଥିଲେ। ତାପରେ ମୋର ଯୋଉ ରୁମମେଟ୍ 2ଟା ଥିଲେ, ତାଙ୍କୁ ଡାକିକି ବି ଦେଖେଇଥିଲେ। ମୁଁ ସେମିତି ନିର୍ବସ୍ତ୍ରରେ ବସିଥିଲି ଆଉ ଦେଖେଇଥିଲେ।
ଏବଂ ତାଙ୍କର ପରିବାର ଆସିକି ମୋତେ ଦେଖା କରିଥିଲେ। ତାଙ୍କର ଯେଉଁ ଅଭିଯୋଗ ଅଛି, ତ ଗତକାଲି ରାତିରେ ସେ କେସ୍ଟି ରେଜିଷ୍ଟ୍ରେସନ ହେଇଛି। ଆଇଏସି ନିଜେ ତାର କେସ୍ଟି ତଦନ୍ତ ଅଧିକାରୀ ହେଇଛନ୍ତି ଏବଂ ଏସିପି କେସ୍ଟିକୁ ମନିଟର କରୁଛନ୍ତି। କେସ୍ ତଦନ୍ତ ଚାଲିଛି ଏବଂ ତଦନ୍ତ ସମୟରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ପଡ଼ିବ, ତାକୁ ଆମେ ନେବୁ। ସିଏ ଯାହା ଇନସିଡେଣ୍ଟ ହେଇଥିଲା ରାତିରେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ଅଭିଯୁକ୍ତମାନଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ତାଙ୍କର ଖେଳିବା ପାଇଁ ଆସିଥିଲେ ରାଉରକେଲାରୁ, ଯେଉଁ ଜାଗାରେ ରହିଥିଲେ ସେଇ ରହିବା ସ୍ଥଳରେ ହେଇଛି।